ପିଲାମାନେ, ଆସ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ବା କବିତା କଳାମାଣିକରେ ପଢ଼ିବା। ଏହାକୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି। ସେ ଥିଲେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ସେ ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ବିଭିନ୍ନ କାବ୍ୟ କବିତା ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67ତମ ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଜଙ୍ଗଲକୁ ଯାଇଅଛନ୍ତି ଓ ସେଥିରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ କବି ସାମନ୍ତସିଂହାର ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ତୁମ୍ଭେ ତୁମ୍ଭର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯିଏ ସାହିତ୍ୟ ପଢ଼ାନ୍ତି, ତାଙ୍କୁ ଅନୁରୋଧ କରିବ ଏହି ସୁନ୍ଦର କବିତାକୁ ସୁମଧୁର ସ୍ୱରରେ ଗାଇବା ପାଇଁ ଓ ସେ ନିଜ ସ୍ୱରରେ ଶୁଣାଇବେ, ଆଉ ତୁମେ ମଧ୍ୟ ଅତି ସୁନ୍ଦରରେ ନିଜ କଣ୍ଠରେ ଗାଇବ। ଆସ ଆଜି ଆମ୍ଭେ ପ୍ରଥମ ପାଦରୁ ଶେଷ ପାଦ ପର୍ଯ୍ୟନ୍ତ ତାର ଭାବାର୍ଥକୁ ବୁଝିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ। ଅର୍ଥାତ୍ ଧୀରେ ଅର୍ଥାତ୍ ପଣ୍ଡିତମାନେ ବା ବିଜ୍ଞ ଲୋକମାନେ, ଧୀରେ ଘେନ ଧୀରେ ଘେନ ବୋଲି ଏଠାରେ କବି ବିଜ୍ଞ ଲୋକମାନଙ୍କୁ ତାଙ୍କୁ ସମ୍ବୋଧନ କରିଛନ୍ତି। କାନନର ଅର୍ଥ ଜଙ୍ଗଲ ବା କାନନରେ ଜଙ୍ଗଲରେ, କୃଷ୍ଣ ବିଳମ୍ବିତ, କୃଷ୍ଣ ବିଳମ୍ବିତ, କୃଷ୍ଣ ସେଦିନ ଗାଈକୁ ଜଙ୍ଗଲକୁ ଚରାଇବା ପାଇଁ ନେଇ ଫେରିବାରେ ବିଳମ୍ବ କରିଛନ୍ତି। ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ। ବାତ୍ସଲ୍ୟ ମମତା ଅର୍ଥାତ୍ ମାତା ପିତାଙ୍କର ପୁତ୍ର ପ୍ରତି ଥିବା ସ୍ନେହ ବା ପ୍ରେମକୁ କୁହାଯାଏ। ବାତ୍ସଲ୍ୟ ମମତା ଘେନି ଭାବୁଛନ୍ତି ମା, ଘେନି ଭାଲୁଛନ୍ତି ମାତ ଅର୍ଥାତ୍ ବାତ୍ସଲ୍ୟ ମମତା ବୋଲି ତାଙ୍କର ମା ଭାବୁଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଥିରେ ମା ଯଶୋଦା ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି ସହ ତୁଳନା କରିଛନ୍ତି। ଅନ୍ଧର ଲଉଡ଼ି ଅର୍ଥାତ୍ ଅନ୍ଧର ବାଡ଼ି। ଅନ୍ଧ ଯେପରି ନିଜ ବାଡ଼ିକୁ ଛାଡ଼ି ରହିପାରେ ନାହିଁ, ସେହିପରି ମା ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ି କେବେ ରହିପାରନ୍ତି ନାହିଁ ଏବଂ ସେ ଶ୍ରୀକୃଷ୍ଣଙ୍କ ହୃଦୟର ରତ୍ନହାରା ବୋଲି ସମ୍ବୋଧନ କରିଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଅର୍ଥାତ୍ କୃଷ୍ଣଙ୍କୁ ମାତା ଯଶୋଦା ନିଜର ନୟନ ପ୍ରତିମା ସହ ତୁଳନା କରିଛନ୍ତି। ସେ ତାଙ୍କର ଆଖିର ପ୍ରତିମା ବୋଲି ତାଙ୍କ ତୁଳନା କରିଛନ୍ତି। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ଅର୍ଥାତ୍ ତୋ ଛଡ଼ା ମୋର ସୁଖର ସୀମା ଆଉ କିଛି ନାହିଁ ବୋଲିକି କହିଛନ୍ତି। ମୋର ସୁଖର ସୀମା ହେଲୁ ତୁ। କୃଷ୍ଣଙ୍କୁ ତାଙ୍କର ମା ତାଙ୍କର ସୁଖ ବୋଲି ଭାବିଛନ୍ତି ଓ କୃଷ୍ଣ ଛଡ଼ା ତାଙ୍କର କୌଣସି ସୁଖ ନାହିଁ ବୋଲି ଭାବିଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଅର୍ଥାତ୍ ତୁ ଅନ୍ଧାରକୁ ଡରୁ, ଆଉ କିନ୍ତୁ ଆଜି ଅନ୍ଧାର ହେବାକୁ ଯାଉଛି, ଆଉ ତୁ ଫେରିନାହୁଁ। ଏଣୁ କରି ଜନକ ଅର୍ଥାତ୍ ପିତା ଆଉ ଜନନୀ କହିଲେ ମାତା। ମାତା ପିତାମାନଙ୍କର ସୁଖ ଛୁଆଟି ସୁଖ, ଛୁଆଟି ଅନ୍ଧାର ହେଲା, ଫେରିନାହିଁ। ଛୁଆମାନେ ସନ୍ଧ୍ୟା ପୂର୍ବରୁ ଫେରି ଆସିଲେ ମା ବାପାମାନେ ଖୁସି ହୋଇଥାନ୍ତି। ମାତ୍ର ଆଜି ମୋର ସେ ଖୁସି ନାହିଁ, ତୁ ଏପର୍ଯ୍ୟନ୍ତ ଫେରିନାହୁଁ। ବୃଦ୍ଧକାଲେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଅର୍ଥାତ୍ ଯଶୋଦା କହିଛନ୍ତି, ବୁଢ଼ାବୁଢ଼ୀ ବୟସରେ ତୁ ମୋର ଏକୈର ବଲା ବିଶିକେଶନ ଅଟୁ ବା ତୁ ମୋର ଏକମାତ୍ର ପୁତ୍ର ଅଟୁ, ଯିଏକି ମୋର ବୁଢ଼ୀ ବୟସରେ ସାହା ହେବୁ। ହୃଦତାପ ବିନାଶନେ ତୁହରି ଚନ୍ଦନ, ଅର୍ଥାତ୍ ଚନ୍ଦନ ଯେପରି ଶରୀରର ତାପ କମ୍ କରି ଶୀତଳତା ପ୍ରଦାନ କରେ, ସେହିପରି କୃଷ୍ଣଙ୍କୁ ଯଶୋଦା ହୃଦତାପ ବିନାଶନେ ତୁହରି ଚନ୍ଦନ କହି ସମ୍ବୋଧନ କରିଛନ୍ତି। ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଅର୍ଥାତ୍ କୃଷ୍ଣଙ୍କୁ ଗୋଟିକା, ଅଧାମ, ସର ରୁଚି ନଥାଏ। ଏହାସବୁ କ୍ଷୀରରୁ ତିଆରି ହେଲେ ବି କୃଷ୍ଣଙ୍କ ପ୍ରିୟ ବା ପସନ୍ଦ ନୁହେଁ। କିନ୍ତୁ ଲବଣୀ ଶ୍ରୀକୃଷ୍ଣଙ୍କର ଭାରି ପସନ୍ଦ। ସେ ମାଙ୍କୁ ନାଚି ନାଚି ଲାଞ୍ଚ ମାଗିଲା ଭଳି ଲବଣୀ ମାଗିଥାନ୍ତି। ତୋଳି ମୁଁ ଧଇଲେ ଗୋଲି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଏଥିରେ କବି କହିଛନ୍ତି ଯେ, ମା ଯଶୋଦା କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ଅଙ୍ଗ ଏତେ କୋମଳ ଯେ କୃଷ୍ଣଙ୍କୁ ତୋଳି ଧଇଲେ ଗୋଲି ହୋଇଯାଉ ତୁହି, ଅର୍ଥାତ୍ ଶରୀରରେ ତୁ ମିଶିଗଲା ପରି ଲାଗୁ। ତୋର ଦୁର୍ବଳ ଶରୀର ଦେଖି ମୋତେ ଭାରି ଚିନ୍ତା ଲାଗୁଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ମାନେ ମାୟାବିନୀ, ଅର୍ଥାତ୍ ସେମାନେ ଜଙ୍ଗଲରେ ଥାଆନ୍ତି। ଛୋଟ ପିଲାଙ୍କୁ ସେମାନେ ଲୋଭ କରନ୍ତି ଆଉ ନେଇଯାଆନ୍ତି। ଏଣୁ ଯଶୋଦା ବାରମ୍ବାର ବନକୁ ଯିବା ପାଇଁ କୃଷ୍ଣଙ୍କୁ ବାରଣ କରିଥାନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ନିଶାଚର ମା ଏଥର ନିଜକୁ ବହୁତ ଭର୍ତ୍ସନା କରିଛନ୍ତି ଆଉ ନିଜକୁ ନିଜେ ଦୋଷ ଦେଇ କହିଛନ୍ତି ଯେ ସେ ଶୁଣିବାକୁ ପାଇଛନ୍ତି ଯେ ଏଥର ନିଶାଚର ବା ରାକ୍ଷସମାନେ ଜଙ୍ଗଲରେ ବୁଲୁଛନ୍ତି। ତେଣୁ ଯଶୋଦା ଜାଣିଛନ୍ତି ଯେ ଛୋଟବେଳେ ଶ୍ରୀକୃଷ୍ଣ ପୁତନା ରାକ୍ଷସଙ୍କୁ ମାରି ଦେଇଥିଲେ। ଯେହେତୁ ସେ ଜଣେ ମା, ପୁତ୍ରଙ୍କ ପ୍ରତି ତାଙ୍କର ଭୟ ରହିଛି, ସେ ନିଜକୁ ଜଣେ ଡଙ୍କୁଣୀ ବୋଲି କହି ଅନୁତାପ କରିଛନ୍ତି। ଆଉ ମୁଁ କାହିଁକି ଶ୍ରୀକୃଷ୍ଣଙ୍କୁ ବନକୁ ଛାଡ଼ିଦେଲି ବୋଲି ମନସ୍ତାପ କରିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ସେ ଆହୁରି ଭାବିଛନ୍ତି ଯେ ଝାଳ ବହୁଥିବ ଝାଞ୍ଜି ଖରାରେ ଆଉ ପରିଶ୍ରମ ଅଧିକ କରିଥିବାରୁ ଶ୍ରୀକୃଷ୍ଣ ଗଛ ତଳେ ତୁ ବସିଥିବୁ ବୋଲି ଭାବୁଛନ୍ତି ତାଙ୍କର ମା।
ନେଲୁ ନାହିଁ କାହିଁପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ସେଦିନ ଶ୍ରୀକୃଷ୍ଣ ତାଙ୍କର କଠାଉ ଆଉ ଛତା ମଧ୍ୟ ନେଇନାହାନ୍ତି। ତେଣୁ ତାଙ୍କ ମାଆଙ୍କୁ ଆହୁରି ଚିନ୍ତା ଲାଗୁଛି ଯେ କାଲେ ତାଙ୍କର କୋମଳ ପାଦରେ କଣ୍ଟା ପଶିଯାଇ ରକ୍ତ ବାହାରୁଥିବ। ଏହିସବୁ ଦୁଶ୍ଚିନ୍ତା ଯଶୋଦାଙ୍କ ମନକୁ ଘାରି ଦେଉଅଛି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁନାହିଁ ଭାବୁଛି ମନକୁ। ମା ସବୁଦିନ କୃଷ୍ଣଙ୍କର ବଂଶୀକୁ ଶୁଣୁଥାନ୍ତି। ଯେତେବେଳେ ବଂଶୀର ସ୍ୱର ତାଙ୍କ କାନକୁ ଶୁଭେ, ସେ ଭାବିଥାନ୍ତି ଯେ ଶ୍ରୀକୃଷ୍ଣ ଆସିଗଲା। ଆଜି କିନ୍ତୁ ତୋ ବଂଶୀର ସ୍ୱର ଶୁଭୁନାହିଁ ବୋଲି ମା ଯଶୋଦା ବହୁତ ଚିନ୍ତା ପ୍ରକଟ କରୁଛନ୍ତି। ଏହା ଥିଲା କଳାମାଣିକରେ ପଦ୍ୟର ଭାବାର୍ଥ। ଆଶା କରେଁ ତୁମେ ଏହି ଭାବାର୍ଥକୁ ବୁଝିପାରିଥିବ ଏବଂ ଏହି ମୋର ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।